ତାର ଦୁଃଖଦାୟକ ମୃତ୍ୟୁରେ ଆମେ ସମସ୍ତେ ବିଚଳିତ, ମର୍ମାହତ। ତାର ଆତ୍ମାର ସଦ୍ଗତି ପାଇଁ ଦୀପଦାନ କରାଯାଇଥିଲା। କିନ୍ତୁ ଝିଅଟି, ତାକୁ ପ୍ରିନ୍ସିପାଲ ଯେପରି ନର୍ଭସ୍ କଲେ କଥାବାର୍ତ୍ତାରେ, 200-300 ପିଲା ଯେପରି ତା ବିଷୟରେ କିଛି ନ ଜାଣିକି ତା ବିରୁଦ୍ଧରେ ଲେଖିକି ଦେଲେ, ଆଉ ତାକୁ ଯେପରି ଢଙ୍ଗରେ ଅର୍ଗାନାଇଜ୍ କରାଗଲା ଅଧ୍ୟାପକଙ୍କ ଦ୍ୱାରା ଆଉ ବିଭିନ୍ନ ଛାତ୍ର ସଂଗଠନ ଦ୍ୱାରା, ସେଥିରେ ଝିଅଟି ବହୁତ ନର୍ଭସ୍ ହେଲା। ଶେଷ ପର୍ଯ୍ୟନ୍ତ ତାର ଆତ୍ମବିଶ୍ୱାସ ଥିଲା, କିନ୍ତୁ ଶେଷରେ ପ୍ରିନ୍ସିପାଲ ଯେପରି ବ୍ୟବହାର କଲେ ଯେ ତୋତେ ଆଉ ଗୋଟେ ଲେଖିକିରି ସମାଧାନ କରିବାକୁ ପଡ଼ିବ, ନହେଲେ ତୋ ବିରୁଦ୍ଧରେ ରିପୋର୍ଟ ଆସିଛି, ସାର୍ଙ୍କ ବିରୁଦ୍ଧରେ ତ କିଛି ନାହିଁ, ତେଣୁ ତୋ ବିରୁଦ୍ଧରେ କଲେଜ କର୍ତ୍ତୃପକ୍ଷ ଆକ୍ସନ୍ ନେଇପାରନ୍ତି, ଯାହା ମୋତେ ଏତିକି ସେ କହିଛନ୍ତି। ସେଥିରେ ଝିଅଟି ହୁଏତ ଆତ୍ମବିଶ୍ୱାସ ହରାଇ ଦେଇଥିବ ଏବଂ ତାପରେ ଆତ୍ମହତ୍ୟା କରିବା ପାଇଁ ବିଚାର କରୁଥିବ। ତାପରେ ବି ଆମ ମନଟା ବୁଝୁନାହିଁ, କାରଣ ସେପରି ଦୃଢ଼ତାପୂର୍ବକ ମୋ ସାମନେ କହିକି ଯାଇଥିଲା, ମୁଁ କେବେ ହେଲେ ଆଉ କୌଣସି ଭୁଲ ନିଷ୍ପତ୍ତି ନେବିନି, ମୋତେ ଯୁଦ୍ଧରେ ଜିତିବାକୁ ପଡ଼ିବ, ତାପରେ ମୁଁ ଭରସା ଅଛି। ହଠାତ୍ କେମିତି ଏପରି ତାର ଡିଗ୍ରେଡେସନ୍, ତାକୁ ଫେରାଇ ଆଣିପାରିବାନି। ତାର ଦୁଃଖଦ ସ୍ମୃତିରେ ଆଜି ଓଡ଼ିଶାରେ ଅନେକ ଘଟଣା ଘଟୁଛି। ଯେ 3 ବର୍ଷ ତଳୁ କୌଣସି ଝିଅ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ଏଠୁ ମାରାତ୍ମକ ଘଟଣା ସବୁ ଲୁଚିକି ଥିଲା, ସେ ବାହାରୁଛି। ସୌମ୍ୟାଶ୍ରୀର ବଳିଦାନ ପରେ ଏପରି ଅନେକ ଅପରାଧୀ ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ମୋର ନିବେଦନ ଯେ ଜୀବନ ଗୋଟେ ଖେଳନା ନୁହେଁ। ଗୋଟେ ଘଟଣାରେ ହାର ଜିତ ଅଛି। କୌଣସି ଘଟଣାରେ ତୁମ ବିରୁଦ୍ଧରେ, ତୁମ ଇଚ୍ଛା ବିରୁଦ୍ଧରେ ଗୋଟେ କିଛି ହେଇଗଲେ ଯେ ସମାପ୍ତ ହେଇଗଲା ଜୀବନ, ଏମିତି ନୁହେଁ। ତେଣୁ ଖାତିର କରିକି ଆଗେଇବାକୁ ପଡ଼ିବ। ନାନାବିଧ ଘାତ ପ୍ରତିଘାତ, ଉତ୍ଥାନ ପତନ ଭିତରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଯେଉଁମାନେ ଇତିହାସ ନିର୍ମାତା ହେବା କଥା, ଇତିହାସର ସୁଅରେ ଭାସି ନ ଯାଆନ୍ତୁ ଏବଂ କୌଣସି ପରିସ୍ଥିତିରେ ବି ଡିପ୍ରେସନରେ ନ ଆସିକି ଜୀବନରେ ଆଉ ଗୋଟେ ସୁଯୋଗ ଅପେକ୍ଷା କରନ୍ତୁ ଏବଂ ଆତ୍ମବିଶ୍ୱାସ ପୂର୍ବକ ପରିସ୍ଥିତିକୁ ପରିବର୍ତ୍ତନ କରିବାର ଦୁର୍ବାର ସାହସ
କିଛି ଦିନ ପୂର୍ବରୁ ଫକୀରମୋହନ କଲେଜର ଯେଉଁ ଭଉଣୀଟି ଆତ୍ମାହୁତି ଦେଇଥିଲେ, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଏଠି ଆମର ବାଲେଶ୍ୱରର ରାଧାକୃଷ୍ଣ ମନ୍ଦିରରେ ଆମେ ଏଠି ଦୀପଦାନ କରୁଛୁ। ତାଙ୍କର ପ୍ରଭୁ ସେ ଅମର ଆତ୍ମାକୁ ନିଜ ପାଦପଦ୍ମରେ ସ୍ଥାନ ଦିଅନ୍ତୁ। ଏ ପ୍ରକାର ଏକ ଅପୂରଣୀୟ କ୍ଷତି ତାଙ୍କ ପରିବାର, ପ୍ରଭୁ ଏ ସମୟରେ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ମଧ୍ୟ ପ୍ରଦାନ କରନ୍ତୁ। ଏ ପ୍ରକାର ଗୋଟେ ଅଘଟଣକୁ ତାଙ୍କ ପରିବାର ଯେଉଁ ସାମ୍ନା କରୁଛି, ଏଥିପାଇଁ ପ୍ରଭୁ ତାଙ୍କ ପରିବାରକୁ ଶକ୍ତି ପ୍ରଦାନ କରନ୍ତୁ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଆମେ କାମନା ବି କରୁଛେ, ସାମୁହିକ ପ୍ରାର୍ଥନା ମଧ୍ୟ କଲେ। ଭଉଣୀ ଅଫେରା ରାଇଜକୁ ସିନା ଫେରି ଯାଇଛନ୍ତି, କିନ୍ତୁ ତାଙ୍କର ସ୍ମୃତି ଆଉ ତାଙ୍କର ସାହସିକତା ନିଶ୍ଚିତ ଭାବରେ ଆମ ମନରେ ଚିରଦିନ ଏଠି ସ୍ମୃତି ରହିବ। ତାଙ୍କର ସଦ୍ଗତି ପାଇଁ ପ୍ରଭୁ ତାଙ୍କୁ ତାଙ୍କ ପାଦପଦ୍ମରେ ଜାଗା ଦିଅନ୍ତୁ, ଏତିକି କାମନା କରୁଛୁ।
ଭଉଣୀ ସୌମ୍ୟାଶ୍ରୀ ଅମର ରହେ, ଭଉଣୀ ସୌମ୍ୟାଶ୍ରୀ ଅମର ରହେ।